ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ? ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ହଁ, ରିଙ୍ଗ ହ। ମୁଁ ଜାଣିଛି ତୁ ଜମା ହବନି। ଯେତେବେଳେ ଆମେ ନ ଚାହିଁବୁ ସେତେବେଳେ ତୁ ଏତେ ରିଙ୍ଗ ଆସିବ, ଆଉ ଯେତେବେଳେ ଆମେ ଚାହିଁବୁ ସେତେବେଳେ ଗୋଟେ ରିଙ୍ଗ ଆସିବନି। ଇଡିଏଟ୍!
ଆରବ, ଆସ ବାବା।
I'm coming, Papa.
ଚାଲ। ଚାଲ, ବାय ବେଟା।
ଫଟୋ ଫ୍ରେମ୍ଟାକୁ ଦେଖୁଛ? ଏମିତି କ୍ରାକ୍ ଅଛି ଯେ ଗୋଟେ ପଟେ ତମେ ଆଉ ଅନ୍ୟ ପଟେ ଆରବ ଆଉ ମୁଁ।
ହ୍ୟାଲୋ।
କ'ଣ କରୁଛ? ଖାଇଲଣି?
ହଁ, ଖାଇକି ଟିଭି ଦେଖୁଥିଲି।
ଆରେ ହଁ, ଆଜି ତ କ୍ରିକେଟ ମ୍ୟାଚ୍ ଅଛି।
ହଁ, ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର।
କୋଉ ଚ୍ୟାନେଲରେ ଦଉଛି? ଆଜି କିଛି ମ୍ୟାଚ୍ ନାହିଁ। ମ୍ୟାଚ୍ ତ କାଲି ସରିଯାଇଛି। ମୁଁ ଜାଣିଛି ତମେ ଆମକୁ ବହୁତ ମିସ୍ କରୁଛ।
ତମେ କୋଉଠି ପହଞ୍ଚିଲଣି?
ପାଖାପାଖି ହେଇଗଲିଣି, ଆଉ ଅଳ୍ପ ସମୟ ଅଛି। ହଁ ଶୁଣ, ଡିଶ୍ରେ ଭାତ ଅଛି, ତରକାରୀ ବି ସେଇଠି ଅଛି, ତମେ ଆଣି ଖାଇବ। ତମେ ତ ଏମିତି ସବୁ ବାସନ ପାଇବନି, ଗୋଟେ ଟ୍ରେରେ ଆଣି ସବୁ ଖାଇବ।
ଆରେ ମୁଁ ଖାଇନେବି, ତମେ ବ୍ୟସ୍ତ ହୁଅନି।
ହଁ, ଖାଇଲା ବେଳେ ପାଣି ଗ୍ଲାସ୍ ପାଖରେ ଆଣି ରଖିବ। ଖାଇଲା ବେଳେ ତମ ତଣ୍ଟିରେ ବି ତ ବାର ବାର ଲାଗେ। ବେଶୀ ପାଣି ପିଇବନି, ନହେଲେ ଭୋକ ମରିଯିବ।
ଆରେ ତମେ ଏତେ ଚିନ୍ତା କରନି, ମୋର କିଛି ଅସୁବିଧା ହେବନି, ମୁଁ ଟାଇମଲି ସବୁ କାମ କରିଦେବି। ଓକେ? ଆଚ୍ଛା ଶୁଣ, ଆରବକୁ ଯଦି କିଛି ଖାଇବାକୁ ଇଚ୍ଛା ହେବ ତାହେଲେ ତାକୁ କିଣିଦେବ। ତମେ ଦେଖିନ ଆମ ସାଙ୍ଗରେ ବୁଲିବାକୁ ଗଲେ କେମିତି ଏଇଟା ଖାଇବି ସେଟା ଖାଇବି ହୁଏ। ତମେ ଖାଇଲଣି?
ମୁଣ୍ଡ ବିନ୍ଧିଲାଣି ନା? ବାମକୁ କପାଳରେ ଲଗାନ୍ତି ନା ଆଖିରେ?
No, I am not crying.
ରହିଲି, ପହଞ୍ଚିଲେ ମୁଁ ଫୋନ୍ କରିବି। ତମେ ନିଜର କେୟାର ନେବ।
ବାଏ।
ପୁଅ ଅଫିସକୁ କ୍ଲିନ୍ କରିବାକୁ ବାହାରିଥିଲା, ନିଜେ ସଫା ହେଇଗଲା।
ବିମଲ।
ଆଜ୍ଞା।
ମୁଁ ରୋହିତ ଦାସ ବିଷୟରେ ଚିନ୍ତା କରୁନି, ମୁଁ ଭାବୁଛି ତା ସ୍ତ୍ରୀ ଏବେ କରିବ କ'ଣ?
ସାର୍, ସତରେ ଆପଣ ଜିନିୟସ୍।
ଗୁରୁ କୁହ ଗୁରୁ। ଆରେ ଧଳାକୁ କଳା, କଳାକୁ ଧଳା କରିବାରେ ଗୁରୁ ପୁରା ମାହିର।
ଆରେ ମୋ ସହିତ ଟକ୍କର ନେଉଥିଲା ନା, ମୋ ଏଗେନଷ୍ଟରେ ଯାଉଥିଲା ନା, କ'ଣ ହେଲା ଏବେ? ତା ପିଠିରେ କିଏ ପଡ଼ିବ? ଏ ଅଫିସରେ ବସ୍ ଯିଏ ବି ହଉନା କାହିଁକି, ଏଠି ମୋ ହୁକୁମ ଚାଲୁଥିଲା, ମୋ ହୁକୁମ ଚାଲୁଛି, ଆଉ ଆଗକୁ ବି ମୋ ହୁକୁମ ଚାଲିବ। ଗୋଟେ ବ୍ରାଞ୍ଚର ସାଧାରଣ ଷ୍ଟାଫ ତୁ ମୋ ସହିତ ଟକ୍କର ଦେବୁ?
ଏଇଟା ରୋହିତ ପାଇଁ ଖାଲି ପନିଶମେଣ୍ଟ ନୁହଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଲେସନ୍।
ବହୁତ ବଡ଼ ଅନେଷ୍ଟି ଶୋ କରୁଥିଲା।
ବଲ୍ ଏମିତି ପଡ଼ିଲା ଯେ ବ୍ୟାଟ୍ରୁ ବଲ୍ ଯାଇ ବ୍ୟାଟ୍ସମ୍ୟାନ୍ ଆଉଟ୍।
ଆକ୍ଚୁଆଲି ରୋହିତ ଦାସ କ୍ଲିନ୍ ଥିଲା ଆଉ ତା ରିପୋର୍ଟଟା ବି କ୍ଲିନ୍ ଥିଲା। ରୋହିତ ଦାସର ସେ ରିପୋର୍ଟ ଥିଲା ଆମ ପଟକୁ ମୁହଁ କରିଥିବା ଗୋଟେ ତୀର। ଆଉ ମୁଁ ସେ ତୀରର ମୁନକୁ ବଙ୍କା କରିଦେଲି।
ସତରେ ବସ୍, ମାନିବାକୁ ପଡ଼ିବ।
ଆମ ଉପରେ ଟିକେ ଦୟା ରଖିଥିବେ ସାର୍।
ଆରେ ଦୟା ଭୟା କିଛି ନାହିଁ। ଷ୍ଟ୍ରେଟ୍ କଥା ହେଲା, ବର ଗଛ ତଳକୁ ଯିଏ ଆସିବ ସିଏ ଛାଇ ପାଇବ, ଆଉ ଯିଏ ଡାଳ ହାଣିବାକୁ ଚେଷ୍ଟା କରିବ
ହଣା ଖାଇଯିବ, ରୋହିତ ଦାସ ଭଳିଆ। ଗୁରୁ ଏମିତି ଖେଳ ଖେଳିଲେ ପୁଅ ପତ୍ତା ପାଇଲାନି।
ରୋହିତ ଦାସର ଓରିଜିନାଲ ରିପୋର୍ଟଟା ଯାଦୁ ମନ୍ତର ଭଳିଆ ଏକଦମ ଛୁ ହେଇଗଲା, ଆଉ ଆମ ଅଫିସିଆଲ ରିପୋର୍ଟଟା ଏକଦମ କ୍ଲିନ୍।
ସାର୍, ସିଗ୍ନେଚର ଗୋଟେ ଟେମ୍ପରିଂ କଲେ କେମିତି?
That's a mystery. Absolute mystery. Bimal.
Boss.
ସେ ବାରିପଦା ରିପୋର୍ଟକୁ ତମକୁ ନଷ୍ଟ କରିବା ପାଇଁ କହିଥିଲି, ହେଲା?
ଏଇ ପତା ପାଇବେନି ବସ୍, ଆମ ଅଫିସ ପଛପଟେ ଯେଉଁ ଅଳିଆ ଗଦା ଅଛି ସେଇଠି ଲୁଚେଇ ଦେଇଛି।
What? Idiot. Useless. ମୁଁ ତମକୁ କହିଥିଲି ନା ସେ ସବୁତକ ଫାଇଲ୍ସ ଗୁଡ଼ାକୁ ତମେ ଡେଷ୍ଟ୍ରୟ କରିଦେବ, ତାକୁ ନଷ୍ଟ କରିଦେବ ବୋଲି, କାହିଁକି ହେଲାନି? ତମେ ଜାଣିଛ ଏବେ ଯଦି ସେ ରିପୋର୍ଟ ଆଉ କାହାକୁ ମିଳିଗଲା ତାହେଲେ କ'ଣ ହବ?
ମ୍ୟୁନିସିପାଲିଟି ବାଲା ନେଇଯିବେଣି, ଡମ୍ପୟାର୍ଡ଼ରେ ଫୋପାଡ଼ି ଦେଇଥିବେ। ଏବେ ତାକୁ ପାଇବ କିଏ?
ତମମାନଙ୍କୁ ପାରି ହବନି।
ଭାଇ।
ଆରେ ଏଲିନା। ଏ।
ଏଲିନା।
ଭାଉଜ।
କେମିତି ଅଛ?
ଭଲ ଅଛି।
ଆରେ ଖାଅ ବାବା, କେମିତି ଅଛ? ମମି, ମମି, ଦେଖ କିଏ ଆସିଲେଣି। ମମି।
ମମି।
କାଲି କାହିଁ ଭାଇ ସାଙ୍ଗରେ ଆସିଲୁନି?
ମମି, ରୋହିତ ଅଫିସରୁ ଫେରି ନଥିଲେ, ଆଉ ତାଙ୍କୁ ନ ଜଣାଇ ଆସିବାଟା କ'ଣ ଠିକ୍ ହେଇଥାନ୍ତା?
ଆରେ ରାମୁ, ଦିଦି ଆଉ ଏ ହିରୋଙ୍କ ପାଇଁ ଖାଇବା ରେଡି କର।
ନାଇଁ ମମି, ଆମେ ଖାଇକି ଆସିଛୁ।
ସକାଳୁ ଖାଇଥିଲୁ, ଏତେବେଳେ କ'ଣ ସେ ପେଟରେ ଥିବ? ମୁଁ ବି ଖାଇନି। ଆରବ, ତୁ ଡାଡିଙ୍କ ସାଙ୍ଗେ କଥା ହେଇଆ, ମୁଁ ଦେଖେ ରାମୁ ସିଆଡ଼େ କ'ଣ କଲା।
ହଁ ମମି, ଆସେ। ଡ୍ୟାଡି।
ମା, ଆରେ ନାତି ଟୋକା, ତୁ ଏତେ ଦିନ ପରେ ଆସିଲୁ? ହେଁ, ଯାହା ହଉ ତୋ ଅଜାକୁ ତୁ ମନେ ପକଉଛୁ। ଓକେ, କମନ୍ ବାଇ। ଆଉ ତୋ ଦେହ କେମିତି ଅଛି? ଭଲ ଅଛି? Very good, very good. ଯା ହଉ, ମୋର ଗୋଟେ ଚିନ୍ତା ଗଲା, ବହୁତ ବଡ଼ ଚିନ୍ତାରୁ ମୁଁ ମୁକ୍ତ ହେଲି। ତୁ ଆସିଗଲୁ, ବହୁତ ବଡ଼ ଚିନ୍ତା ଗଲା।
ମୁଁ ଜାଣିଛି ଡ୍ୟାଡି, ତମ ମନ କଷ୍ଟ ହେଇଥିବ, ହେଲେ ମୋତେ ବାଧ୍ୟ ହେଇ ଭାଇକୁ ମନା କରିବାକୁ ପଡ଼ିଲା।
ମୁଁ ତ ତାକୁ ଶୁଣେଇ ଦେଇଥିଲି, ନ ଆସିବୁ ଯଦି ନିଶ୍ଚୟ ପସ୍ତେଇବୁ।
ଡ୍ୟାଡି, ରୋହିତ ଅଫିସରୁ ଆସି କାଲି ମୋ ଉପରେ ବହୁତ ବିରକ୍ତ ହେଉଥିଲେ। ଭାଇ ଫେରି ଆସିଲେ ବୋଲି ମୋ ଉପରେ ରାଗିଲେ ବି। କାଲି ତ ଇଭିନିଂ ହେଇଯାଇଥିଲା, ସେଇଥିପାଇଁ ଆଜି ମର୍ଣ୍ଣିଂରେ ଆମେ ବାହାରିଲେ।
ତୁ ଯାହା କରିଛୁ ଠିକ୍ କରିଛୁ। ସେଠିକି ଆଉ ଫେରିଯିବାର ନାଁ ଧରିବୁନି। ତୁ ଆଉ ତୋ ପୁଅ ଏଇଠି ମୋ ଘରେ ରହିବ, ଆଉ ଆମ ଆରବ ତା ଅଜା ଭଳିଆ ହବ। କିରେ ନାତି ଟୋକା, କ'ଣ କହୁଛୁ କିରେ?
ନା, ମୁଁ ମୋ ବାପାଙ୍କ ପାଖରେ ହିଁ ରହିବି।
ବାପାଙ୍କ ପାଖରେ ରହିବୁ? ରହୁନୁ। ଆରେ ତୁ କ'ଣ, ତୋ ପାପା ବି ଆସି ଏଇଠି ରହିବ। ଆରେ ଚାକିରି ବାକିରି ନ କରି ବେକାର ହେଇ ତୋ ବାପା କ'ଣ କରିବ? ଶେଷକୁ ବୁଲି ବୁଲି ଆସି ମୋରି ଘରେ ଘର ଜୋଇଁ ହେଇ ରହିବ। ନାତି ଟୋକା, ଚାଲ ଆମେ ଯିବା। କମନ୍।
ଶୁଣିଲ ତ?
କ'ଣ?
କିଛି ବୁଝିପାରୁନ? ପୁଅକୁ ଗୋଟି କରି ଚାଲ ଖେଳିବା ଆରମ୍ଭ କରିଦେଲେଣି। ଏଲିନା କହୁଛନ୍ତି ସିଏ ଏଠିକି ଆସିବେନି, ଆଉ ସିଏ କହୁଛନ୍ତି ଯାଅ। କ'ଣ କିଛି ବୁଝିଲ ନା ନାହିଁ? ପ୍ରଥମେ ପୁଅ ଆଉ ସ୍ତ୍ରୀକୁ ଏଠିକି ପଠେଇଦେଲା, ତାପରେ ନିଜେ ଘର ଜୋଇଁ ଏଠି ଆସି ରହିବ। ସବୁ ସମ୍ପତ୍ତିର ମାଲିକ ସେଇମାନେ ହିଁ ହେବେ।
ଏ ବାଜେ କଥା କାହିଁକି ଭାବୁଛ?
ଏବେ ସିନା ମୋ କଥା ତମକୁ ବାଜେ ଲାଗୁଛି, ଯେତେବେଳେ ଅସଲ ବାଜା ବାଜିବ ଦେଖିବନି। ଆମ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଏସବୁ ସେମାନଙ୍କର ଗୋଟେ ଡ୍ରାମା। ଜାଣିଛ, ରୋହିତ ନିଜକୁ ଯୋଉ ସ୍ୱାଭିମାନ ବୋଲି ଭାବୁନି, ପ୍ରକୃତରେ ସେ ସେଇଆ ନୁହଁ, ପ୍ରଚଣ୍ଡ ଲୋଭୀ ଗୋଟେ ସିଏ, ବୁଝିଲ?
ଏ ବାଜେ କଥା ଗୁଡ଼ା ବନ୍ଦ କରିବ କି?
ରୋହିତକୁ ଯେତେ ଦୂର ଜାଣିଛି ଭାଙ୍ଗିଯିବ, ହେଲେ ନଇଁବନି।
ଭାରି ଅବୁଝା